ଭାଉଜ କ'ଣ କରୁଛନ୍ତି ଆଜି ଆମର? ବାଇଗଣ ଫୁଲୁରି କରୁଛ, ଆମକୁ ଡାକିନ। ଯାଉ, ଆମେ ମାଗଣା ଖିଆ ପଳେଇ ଆଇଲୁ।
ମତେ ଗରମ ଗରମ ବାଇଗଣ ଭଲ ଲାଗେ।
ହଁ, ପକୁଡ଼ି ହେଇଛି, ମୁଁ ଗୋଟେ ପକେଇଦିଏ ଆଉ ଗୋଟେ। ଆହା, ବ୍ୟୁଟିଫୁଲ।
ଏ ବାଇଗଣ ମୁହଁକୁ ଦେଖ। ରେଡି ହେଇଗଲାଣି।
ବାଇଗଣୀ ଆମର ରେଡି ହେଇଗଲା। ଉଠ ଉଠ ଉଠ।
ଗରମ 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 ଗରମ। ଦେଖାଯାଉଛି।
ଖତରନାକ।
ଗୋଟେ ପଡ଼ିଲା।
ବାଇଗଣଟା ପୁରା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଏଇ ପଡ଼ିଗଲା ତେଲରେ।
ଫୋନ କଣ କରିବି?
ରୋ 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 ରୋ। ଏବେ ସିନେମାଟିକ୍ ଗୋଳା ଧୀରେ ଧୀରେ। ପୁରା ଇଏ ପୁରା ପାଣି, ଇଏ ବାଇଗଣ ସବୁ ଗୁଡ଼ାକ ତେଲ ସହିତ ନିଜ ଜୀବନ ଯୁଦ୍ଧରେ କରୁଛନ୍ତି। ଦେଖାଯାଉ ସେ କେତେ ସମୟ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି ନା ଶେଷରେ ନିଜ ଜୀବନ ଯୁଦ୍ଧରେ ନିଜେ ପରାସ୍ତ ହୋଇ ଏଇଭଳି ବାଇଗଣୀ ହେଉଛନ୍ତି। ଚାଲିଛି ଯୁଦ୍ଧ, ଚାଲିଛି ମହାଭାରତ ପରି ପୁରା। ଦେଖନ୍ତୁ, ତେଲ ଗୁଡ଼ା ଫୁଟ ଫୁଟ କରି ତାଙ୍କୁ ମାରୁଛନ୍ତି। ବାଇଗଣ ଗୁଡ଼ା କହୁଛନ୍ତି, ମୁଁ ଏତେ କଞ୍ଚା, ମୁଁ କେବେ ମରିବି ନାହିଁ। ହେଲେ ତେଲ ଗୁଡ଼ା କହୁଛନ୍ତି, ମୁଁ ତୁମର ଏଇଠି ପାଣି ମାରିତେ ବସିଛି।
ଯାତ୍ରା ଡାଇଲଗ ନାହିଁ।
ହ୍ୟାଲୋ ହ୍ୟାଲୋ।
ଏତିକି ଥାଉ ଲୋ।